ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ପାଇଁ ମୋର ଜଣେ ଭଉଣୀ, ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ସେୟାର କରିଥିବି, ବହୁତ ପୋଲାଇଟଲି, ବହୁତ କାଇଣ୍ଡଲି ସେ ମୋତେ ମେସେଜ୍ କରିଥିବେ କି ଦିଦି, କୁଳଦେବୀଙ୍କ ଉପରେ ଭିଡ଼ିଓ ସେୟାର କଲେନି କି ଦିଦି, କୁଳଦେବୀଙ୍କ ଉପରେ ଗୋଟେ ଭିଡ଼ିଓ ପ୍ଲିଜ୍ ସେୟାର କରନ୍ତୁ। ମାନେ ଲଗାତାର ଏମିତି 2-3 ମାସରୁ ଅଧିକ ହେଇଯିବଣି। ମୁଁ ମଝିରେ ଭୁଲି ବି ଯାଇଥିଲି, ସେ ପୁଣି ଥରେ ମନେ ପକାଇ ଦେଇଥିଲେ। ମୁଁ କହିଥିଲି ବି ବହୁତ ଜଲ୍ଦି ଭିଡ଼ିଓ ସେୟାର କରିବି, ବାସ୍ ଟିକେ କାମ ବ୍ୟସ୍ତରେ ରହିଯାଉଛି ଆଉ ହେଇପାରୁନି ବୋଲିକି। ତ ଆଉ ବିଲକୁଲ ବି ମୁଁ ଲେଟ୍ କରିବିନି। ବହୁତ ଅପେକ୍ଷା ସେ କଲେଣି ଏ ଭିଡ଼ିଓ ପାଇଁ। ବହୁତ ସାରା ଭିଡ଼ିଓ ପାଇଁ ଆପଣ ସଜେଷ୍ଟ କରିଛନ୍ତି, ଯେମିତିକି ଆଣ୍ଠୁଆ ଗୋପାଳଙ୍କର ସେବା କେମିତି କ'ଣ କରୁଛନ୍ତି, ତୁଳସୀ ମାଙ୍କର ପୂଜା କେମିତି କ'ଣ କରୁଛନ୍ତି, ଗର୍ଭ ସଂସ୍କାର ଉପରେ ଭିଡ଼ିଓ ସେୟାର କରିବା ପାଇଁ। ଏମିତି ବହୁତ ସାରା ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ କହିଛନ୍ତି। ମୁଁ ଧୀରେ ଧୀରେ ସବୁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖୁଛନ୍ତି, ଘରେ ଦୁଇଟା ପିଲା ମୋର, ଆଉ ଘରେ ହେଲ୍ପ କରିବା ପାଇଁ କେହି ନାହାନ୍ତି, ମାନେ ହାଉସ୍ ହେଲ୍ପର ମୋ ପାଖରେ କେହି ବି ନାହାନ୍ତି। ମୁଁ କାହାକୁ ରଖିନି, ଘର କାମ ମୁଁ ନିଜେ କରିଦିଏ। ତା ଭିତରେ ସମୟ ଟିକେ ମିଳିବା କମ୍। ତାପରେ ରେଗୁଲାର ଯଦି ମୁଁ ଏମିତି ଭିଡ଼ିଓ କରିବି, ତାହେଲେ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ଟିକେ ଅଲଗା ପ୍ରକାର କଣ୍ଟେଣ୍ଟ ମୁଁ ପକାଇବାକୁ ଟ୍ରାଏ କରେ କି ଆପଣମାନେ ବୋର୍ ନ ହୁଅନ୍ତୁ, ଆପଣଙ୍କୁ ମାନେ ଭଲ ଲାଗୁ, ଖୁସି ଲାଗୁ ଭିଡ଼ିଓ ଦେଖିବା ପାଇଁ। କିଛି ନା କିଛି ଗୋଟେ ଜିନିଷ ଯେମିତି ଆପଣଙ୍କୁ, ଆପଣ ସେ ଭିଡ଼ିଓ ଦେଖିଲେ ଯେମିତି ଏନ୍ଜୟ କରନ୍ତୁ, ସେଇ ହିସାବରେ ମୁଁ ଭିଡ଼ିଓ ସେୟାର କରେ। କିଛି ଆପଣ ଯାହା ସଜେଷ୍ଟ କରିଥିବେ ତା ଉପରେ ଭିଡ଼ିଓ, ଆଉ କିଛି ଅଲଗା କଣ୍ଟେଣ୍ଟ ଉପରେ ଭିଡ଼ିଓ, ମୁଁ ଏମିତି କିଛି ମିକ୍ସଅପ୍ କରି ପକାଇଲେ ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଉ ଆପଣମାନେ ସେଇଭଳି ଭିଡ଼ିଓକୁ ବହୁତ ବି ଭଲ ପାଇବା ଦେଉଛନ୍ତି, ବହୁତ ପସନ୍ଦ କରୁଛନ୍ତି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କୁଳଦେବୀ ମାନେ ନିଜର କୁଳଦେବୀ। କୁଳଦେବୀଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଜାଣିବାକୁ ହେବ ଆମର ଗୋତ୍ର। ଠିକ୍ ଅଛି। ବହୁତ ଲୋକ ଭାବିଥାନ୍ତି ଯେ କୁଳଦେବୀ କିମ୍ବା କୁଳଦେବତା ହେଉଛନ୍ତି ଆମର ଇଷ୍ଟ ଦେବାଦେବୀ। ଆମେ ଯାହାଙ୍କୁ ଇଷ୍ଟ ବୋଲି ମାନିଛନ୍ତି, ସିଏ ହେଉଛନ୍ତି ଆମର କୁଳଦେବାଦେବୀ। ନହେଲେ ବହୁତ ଲୋକ ଇଏ ବି ଭାବିଥାନ୍ତି ଯେ ନିଜର ଗ୍ରାମ ଦେବତୀ ଯେଉଁମାନେ ଅଛନ୍ତି, ସେମାନେ ବି ହେଇଥାନ୍ତି ତାଙ୍କର କୁଳଦେବୀ ବୋଲିକି। କିନ୍ତୁ ସେଇଟା ନୁହେଁ। କୁଳଦେବୀ କିମ୍ବା କୁଳଦେବତା ହେଉଛନ୍ତି ନିଜର ଯେଉଁ ଗୋତ୍ର ଥାନ୍ତି ନା, ଗୋତ୍ର ହିସାବରେ କୁଳଦେବୀ କିମ୍ବା କୁଳଦେବତା ମଧ୍ୟ ରହିଥାନ୍ତି। ଠିକ୍ ହେଲା। ଟିଭି କିମ୍ବା ସିରିଏଲରେ ବି ଆପଣମାନେ ଦେଖିଥିବେ ଯେ ଯାହାର ମ୍ୟାରେଜ୍ ହେଇଯାଇଥିବ କି ମାନେ ଘରେ ଯଦି କେଉଁ ପିଲାଙ୍କର ଜନ୍ମ ହେଇଥିବ, ତ ସେ ପ୍ରଥମ କରିକି ଯାଆନ୍ତି ତାଙ୍କ କୁଳଦେବୀ କିମ୍ବା କୁଳଦେବତାଙ୍କର ଦର୍ଶନ କରିବା ପାଇଁ। କି ଘରେ ଯଦି କିଛି ଭଲ ଗୋଟେ ଜିନିଷ ହେବାକୁ ଥିବ, ମାନେ ବିଜନେସ୍ ପାଇଁ କିଏ ପ୍ରଥମ ଥର ବାହାରକୁ ଯିବାକୁ ହେଉଥିବ, ତ ସେଥିରେ ବି ସେମାନେ କୁଳଦେବୀ କିମ୍ବା କୁଳଦେବତାଙ୍କୁ ପ୍ରଣାମ କରିବା ପାଇଁ ଯାଆନ୍ତି, ଗୋଟେ ଦୀପ ଲଗାଇବା ପାଇଁ ଯାଆନ୍ତି, ବାସ୍ ତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଯାଇଥାନ୍ତି। ତ ଠିକ୍ ସେମିତି ନିଜର କୁଳଦେବୀ, ନିଜର କୁଳଦେବତା ଜାଣିବା ନିହାତି ଦରକାର। ଯେମିତି ନିଜର ଗୋତ୍ର, ନିଜର ଇଷ୍ଟ ଜାଣିବା ଅନିବାର୍ଯ୍ୟ, ସେମିତି ନିଜର କୁଳଦେବୀ, କୁଳଦେବତା ଜାଣିବା ବି ଅନିବାର୍ଯ୍ୟ ହେଇଥାଏ। ନିଜର ଇଷ୍ଟ ଦେବୀ ଜାଣିବା ନିହାତି ଜରୁରୀ। କାହିଁକି? କାହିଁକି ନା ଇଷ୍ଟ ଦେବାଦେବୀ ହେଉଛନ୍ତି କ'ଣ? ଆମେ ହେଉଛୁ ତାଙ୍କରି ଅଂଶ। ଠିକ୍ ହେଲା। ଆମେ ଅଟୋମେଟିକାଲି ଆମେ ଆମ ଇଷ୍ଟଙ୍କୁ ଜାଣିଥାନ୍ତି, ନହେଲେ ଇଷ୍ଟ ଆମର ସେମିତି କିଛି ସଂକେତ ଦେଇଥାନ୍ତି, ଯେଉଁଟାକି ସିଏ ବି ଚାହାନ୍ତି ଯେ ଆମେ ତାଙ୍କୁ ଚିହ୍ନିକି ଜାଣିକି ତାଙ୍କୁ ପୂଜା କରିପାରୁ, ତାଙ୍କ ସେବା କରିପାରୁ। କାହିଁକି ନା ଆମର ଯେଉଁ ରାଶି ଅଛି, ଯେଉଁ ନକ୍ଷତ୍ର ଅଛି, ସେ ସବୁ ହେଉଛି କନେକ୍ଟେଡ଼। ଠିକ୍ ହେଲା। ତ ସେଇ ହିସାବରେ ଆମର ଗଣନା ଚାଲିଥାଏ। ଆମେ ସେଇ ହିସାବରେ ଆମେ ସବୁ ପରିସ୍ଥିତିରେ ପଡ଼ିଥାଉ। ଯେମିତି କୁହନ୍ତି ରାଶିରେ ଗ୍ରହ ଚଳନ ହେଲା, ଗ୍ରହ ଚଳିଲେ ଆମର ଯେମିତି ରାଶି ଅଛି, ରାଶିରେ କେଉଁ ଘରେ କେଉଁ ଗ୍ରହ ପ୍ରବେଶ କଲେ ଆମ ପାଇଁ ଆମ ଲାଇଫରେ ଭଲ ଆସିଥାଏ, ଡେଭଲପ୍ ଆସିଥାଏ, ପୁଣି ଆଉ କେତେବେଳେ ଖରାପ ସମୟ ବି ଆସିଥାଏ। ତ ଠିକ୍ ସେମିତି ନିଜର ଇଷ୍ଟ ଦେବାଦେବୀ, ନିଜର କୁଳଦେବୀ କିମ୍ବା ଦେବତା ଜାଣିବା ନିହାତି ଜରୁରୀ। ନିଜର ଗୋତ୍ର, ନିଜର ଇଷ୍ଟ କେମିତି କ'ଣ ଜାଣିବେ, ସେ ବିଷୟରେ ଭିଡ଼ିଓ ଅଲରେଡ଼ି ସେୟାର ମୁଁ କରିଛି। ଯଦି ଦେଖିନାହାନ୍ତି ତାହେଲେ ତାକୁ ଦେଖିବେ। ଆଉ ଯଦି ଯେଉଁମାନେ ଜାଣିଛନ୍ତି ବି ନିଜର ଇଷ୍ଟ ଦେବାଦେବୀ ଆଉ ନିଜର ଗୋତ୍ର, ତ ସେମାନଙ୍କୁ ଇଜି ହେବ ଏବେ ବୁଝିବା ପାଇଁ। ତ ନିଜର ଗୋତ୍ର ଆଉ ନିଜର ଇଷ୍ଟ ଦେବାଦେବୀ ପ୍ରଥମେ ଜାଣିବା ଦରକାର। ଆଉ ଯଦି ଯେଉଁମାନେ ନିଜର ଇଷ୍ଟ ଦେବାଦେବୀଙ୍କୁ ଚିହ୍ନି ନାହାନ୍ତି କି ଜାଣିପାରି ନାହାନ୍ତି, ତ ରାଶି ଅନୁସାରେ ବି ଆପଣ ଜାଣିପାରିବେ। ରାଶି ଅନୁସାରେ କିପରି ଜାଣିବେ, ସେ ଜିନିଷ ମୁଁ ଆଗରୁ ଆପଣଙ୍କୁ କହିଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଅଲରେଡ଼ି ଅଛି, ଚାହିଁବେ ଯଦି ଚ୍ୟାନେଲରେ ଦେଖିପାରିବେ, ନହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କଲେ ମୁଁ ଚ୍ୟାନେଲର ଲିଙ୍କ୍ ବି ଦେଇଦେବି। ନହେଲେ ଯଦି ଗୋତ୍ର ହିସାବରେ ନିଜର ଇଷ୍ଟ ଜାଣିବାକୁ ଚାହିଁବେ, ତାହେଲେ ମୁଁ କହିବି ଦେବି। ଠିକ୍ ହେଲା। ଆମେ ସମସ୍ତେ ମୁନି ଋଷିମାନଙ୍କର ସନ୍ତାନ ଅଟନ୍ତି। ମୁନି ଋଷି ଯେଉଁ ଥିଲେ, ପ୍ରଥମ ଋଷି ଯେଉଁ ଥିଲେ, ସିଏ ଥିଲେ 7। 7ରୁ ହେଲେ 24, 24ରୁ ହେଇଗଲେ 115। ଯେତେବେଳେ ମୁନି ଋଷିମାନେ ତପସ୍ୟା କରୁଥିଲେ, ତାଙ୍କର ଯେଉଁ ତପସ୍ୟାର ଏନର୍ଜି, ଯେଉଁ ସବୁ ବେନିଫିଟ୍ସ, ସେ ସବୁ ମିଳୁଥିଲା ଦେବତାମାନଙ୍କୁ। ତ ଦେବତାମାନଙ୍କୁ ମିଳିବାରୁ ଅସୁରମାନେ ଏପଟେ କ୍ରୋଧିତ ହେଇଗଲେ। ଅସୁରମାନେ ଯେତେବେଳେ ଶକ୍ତିହୀନ ହେଉଥିଲେ, ତ ସିଏ କ'ଣ କଲେ? ଯୁଦ୍ଧ କଲେ ଋଷିମାନଙ୍କ ସହିତ, ଋଷିମାନଙ୍କୁ ହରାଇବା ପାଇଁ ଚାହିଁଲେ। ତ ସେତେବେଳେ କ'ଣ କଲେ? ସବୁ ଋଷିମାନଙ୍କୁ ରକ୍ଷା କରିବା ପାଇଁ, ଯେମିତି ଗୋତ୍ରମାନଙ୍କର ରକ୍ଷା କରିବା ପାଇଁ ସବୁ ଜାଗାରେ କ'ଣ କଲେ? ବ୍ରହ୍ମାଜୀ କୁଳଦେବୀଙ୍କୁ ସ୍ଥାପନା କଲେ। ବୁଝିହେଲା?
କୁଳଦେବୀଙ୍କୁ ଯେତେବେଳେ ସ୍ଥାପନା କଲେ, ତ ଆମେ ବି ଯେତେବେଳେ ମୁନି ଋଷିମାନଙ୍କର ସନ୍ତାନ ଅଟନ୍ତି, ମାନେ ଆମର ଗୋତ୍ର ସେ ହେଲେ, ତ ଆମର ଯେଉଁ ଗୋତ୍ର ଅଛନ୍ତି, ଆମର ଗୋତ୍ର ହିସାବରେ କୁଳଦେବୀ ଦେବତା ରହିଛନ୍ତି। ତ ଆମେ ଯେତେବେଳେ ଜାଣିଯିବା ଯେ ଆମର ଗୋତ୍ରର କୁଳଦେବୀ ଦେବତା କିଏ, ତ ଆମକୁ ଆହୁରି ଇଜି ହେବ। ଆମେ ଯେତେବେଳେ ବି ଯେଉଁ କାର୍ଯ୍ୟ କରିବାକୁ ଯାଉଥିବା, ଯେକୌଣସି ଶୁଭ କାମ ହେଉ, ଯାହା ବି ହେଉ, ରାତିରେ ଶୋଇବା ହେଉ କି ସକାଳେ ଉଠିବା ହେଉ, ଘରୁ ବାହାରକୁ ଯାଉଛନ୍ତି କି କିଛି ବି ଯେକୌଣସି କାମ ଆପଣ କରୁଛନ୍ତି, ଯେମିତି ଆପଣ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ନାଁ ନେଉଛନ୍ତି, ସେମିତି ଆପଣଙ୍କର କୁଳଦେବୀ ଦେବତାଙ୍କର ନାଁ ନେଇକି ମଧ୍ୟ ସେ କାମ କରିବେ। ସେ କାମ କଲେ ଆପଣ ନିଜେ ହିଁ ଜାଣିପାରିବେ ଯେ ତା'ର ଶକ୍ତି କେତେ, ତା'ର ପାୱାର କେତେ। କାହିଁକି ନା ଆମେ ଯେତେବେଳେ ଜାଣିଯିବା, ଯେମିତିକି ମୁଁ ମୋର ଇଷ୍ଟ ଦେବତାଙ୍କୁ ଭଲ ଭାବରେ ଜାଣିଛି, ମୋର ଇଷ୍ଟ ହେଉଛନ୍ତି ମହାଦେବ। ଯେହେତୁ ବାପା ମହାଶିବରାତ୍ରି କରୁଥିଲେ, ତ ତାଙ୍କୁ ଦେଖି ଦେଖି ମୁଁ ବି ମହାଶିବରାତ୍ରି ହିଁ କରୁଥିଲି। ବାକି କିଛି ବି ଓଷା ବ୍ରତ ମୁଁ ସେତେବେଳେ କରୁନଥିଲି, ଖାଲି ମହାଶିବରାତ୍ରି ହିଁ କରେ, କେବଳ ଜାଗର ହିଁ କରିଥାଏ, ବାକି ଆଉ କିଛି କରେନି। ତାପରେ ସୋମବାରକୁ ସୋମବାର ନନଭେଜ୍ ଖାଇବା ବନ୍ଦ କରିଦେଲି। ବାପା ଯେମିତି ଅରୁଆ ଅନ୍ନ ଖାଆନ୍ତି, ଘରେ ଯେମିତି ଅରୁଆ ଅନ୍ନ ହେଇଥାଏ, ତ ସେଇଆକୁ ଖାଇଲି। ତ ମୋର ଆଗ୍ରହ ଠାକୁରଙ୍କ ପ୍ରତି ବଢ଼ିଲା। ତ ମୁଁ ଏବେ ବି କହିପାରିବିନି ଯେ ଠାକୁରଙ୍କୁ ମୁଁ ବାଛିଲି କି ମୋତେ ଠାକୁର ବାଛିଲେ, ତ ମୁଁ ସେ ଜିନିଷ କହିପାରିବିନି। ତ ଛୋଟବେଳ ଠାରୁ ହିଁ ମୋତେ ମହାଦେବଙ୍କ ପ୍ରତି ମୋର ଗୋଟେ ଆଗ୍ରହ ବଢ଼ିଲା। ଅନ୍ୟ ଠାକୁରଙ୍କ ପ୍ରତି ଯେତେବେଳେ ବି ମନ୍ଦିର ଯାଏ କି ପୂଜା ପାଠ ଯେଉଁଠି ବି ଦେଖେ, ମୋତେ ଏତେ ଇଣ୍ଟରେଷ୍ଟ ଆସେନି ଯେତେ ମୁଁ ମହାଦେବଙ୍କର ମାନେ ମନ୍ଦିର ଯାଇଥିବି କି ମହାଦେବଙ୍କର କିଛି କଥା ଶୁଣୁଥିବି, ତ ମୋତେ ଭାରି ଆଗ୍ରହ ଲାଗେ। ତ ମୁଁ ମୋର ଇଷ୍ଟ ଦେବତା ସେତେବେଳଠୁ ଜାଣିସାରିଥିଲି ଯେ ହଁ, ମୋ ଇଷ୍ଟ ହେଉଛନ୍ତି ମୋ ମହାଦେବ ବୋଲି। କିନ୍ତୁ ମୋ ରାଶି ନକ୍ଷତ୍ର ହିସାବରେ ଯେ ଇଷ୍ଟ ଦେବତା ଅଛନ୍ତି, ଇଷ୍ଟ ଦେବତା ଯଦି ଆମେ ଏମିତି ଜାଣି ନ ପାରିବା, ସେମିତି ବି ଜାଣିପାରିବା। ଦୁଇଟି ଉପାୟ ଥାଏ ନା, ଆମେ ଆମ ଇଷ୍ଟଙ୍କୁ ବାଛିଥାନ୍ତି, ନହେଲେ ଆମ ଇଷ୍ଟ ଆମକୁ କେମିତି ସଂକେତ ଦେଇଥାନ୍ତି ଯେ ଆମେ ତାଙ୍କୁ ବାଛିପାରିବା, ସେଟା ଗୋଟେ ଉପାୟ। ଆଉ ଗୋଟେ ଉପାୟ ଥାଏ ଯେ ନିଜର ରାଶି ନକ୍ଷତ୍ର ହିସାବରେ ବି ଆମେ ଆମର ଇଷ୍ଟ ବାଛିପାରିବା। ଠିକ୍ ହେଲା। କିନ୍ତୁ ଯେବେ ମୁଁ ଜାଣିଲି ଯେ ହଁ, ରାଶି ଆଉ ନକ୍ଷତ୍ର ହିସାବରେ ବି ଇଷ୍ଟ ଦେବତା ବାଛି ହେବ, ମୋ ରାଶିର ଇଷ୍ଟ ହେଉଛନ୍ତି ହନୁମାନଜୀ। ତ ହନୁମାନଜୀ କାହାର ଅବତାର? ମହାଦେବଙ୍କର 11ୱି ଅବତାର, ମାନେ 11 ନମ୍ବରର ଯେଉଁ ଅବତାର ହେଉଛନ୍ତି, ମହାଦେବଙ୍କର 11 ନମ୍ବରର ଅବତାର ହେଉଛନ୍ତି ହନୁମାନଜୀ। ତ ଯେତେବେଳେ ମୁଁ ଜାଣିଲି ଯେ ମୋର ଇଷ୍ଟ ହେଉଛନ୍ତି ହନୁମାନଜୀ ଆଉ ହନୁମାନଜୀ ହେଉଛନ୍ତି ମହାଦେବଙ୍କ ଅବତାର, ତ ମୋର ଖୁସିର କହିବାକୁ ଗଲେ ଠିକଣା ନଥିଲା। ପ୍ରକୃତରେ ଯଦି ଆମେ ଭକ୍ତି କରୁଥିବା, ଆମ ଭକ୍ତିରେ ଟିକିଏ କେଉଁଠି କିଞ୍ଚିତ ମାତ୍ରାରେ ଯଦି ଶକ୍ତି ଥିବ, ତାହେଲେ ନିହାତି ଭାବରେ ସେଇଭଳିଆ କିଛି ସିଚୁଏସନ୍ ହୁଏ, ଭଗବାନ ଆମକୁ ସଂକେତ ଦିଅନ୍ତି, ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି ବହୁତ ଥର। ଆଉ ଏମିତି ମାନେ ବହୁତ ଅନୁଭୂତି ମୋର ରହିଛି ଠାକୁରଙ୍କୁ ନେଇକି, ପରିବାର ଭିତରେ ହଉ, ମୋର ଦୁଃଖ ଭିତରେ ହଉ, ବହୁତ ସାରା ଜିନିଷ ରହିଛି। କିନ୍ତୁ ଲାଇଭ୍ ଯେଉଁଗୁଡ଼ା ସବୁ ଆପଣ ଦେଖିଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ମାନେ ମନ୍ଦିରରେ, ମାନେ ମୋ ଠାକୁର ଘରେ ଯେମିତି ଦୀପରେ ଆକୃତି ହେବା, ସେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି, ତାର ମିନିଂ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଥିଲି। ତ ମୁଁ ଯେତେବେଳେ ପୂଜା କରୁଥିଲି, ମା ସୁଭଦ୍ରାଙ୍କ ମଥାରୁ ତୁଳସୀ ଖସିଥିଲା, ସେ ବି କ୍ୟାମେରାରେ କ୍ୟାପଚର୍ ହେଇଛି, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ରିସେଣ୍ଟଲି ଏବେ ମୁଁ ଯେତେବେଳେ ମା ତାରିଣୀଙ୍କର ପୂଜା କରୁଥିଲି, ମାଆଙ୍କର ମୁଁ ଆଳତି କରିସାରିଥିଲି, ନୈବେଦ୍ୟ ଅର୍ପଣ କରୁଥିଲି, ଭୋଗ ଯେତେବେଳେ ବାଢ଼ୁଥିଲି, ସେଇ ସମୟରେ ମାଆଙ୍କର ଫୁଲ ଖସିଗଲା, ଆଉ ଦୁଇଟି ଯାକ ଫୁଲ ଖସିଗଲା। ତ ନିଜର ଆରାଧ୍ୟଙ୍କୁ ଚିହ୍ନନ୍ତୁ, ନିଜର ଆରାଧ୍ୟଙ୍କର ପୂଜା କରନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ବାକି ରହିଲା ନିଜର କୂଳ ଦେବୀ ଦେବତା, ତାଙ୍କର ମୁଁ ଦେଇଦେବି ହେଉଛି ଲେଖିକି ଦେଇଦେଲେ ଆପଣ ଭଲ ଭାବରେ ବୁଝିପାରିବେ, ତାକୁ ଜାଣି ବି ମଧ୍ୟ ପାରିବେ। ଆଉ ଏତେ ସାରା ଜିନିଷ ମୋର ବି ମନେ ରହିବନି କହିବା ପାଇଁ, ମୁଁ ବାସ୍ ହଁ 7 8ଟା କି ଯାଇ ଯାଇକି 10 12ଟାଙ୍କ ନାଁ ନେଇପାରିବି, ବାକି ହେଉଛି ମୁଁ ନାଁ ନେଇପାରିବିନି, କାହିଁକିନା ମୋର ନିଜର ବି ମନେ ରହୁନି। ତ ସେଥିପାଇଁ ମୁଁ ଲେଖିଦେବି, ଆପଣ ପଢ଼ିଲେ ଜାଣିପାରିବେ ନିଜର କୂଳଦେବୀ ଆଉ ନିଜର ଗୋତ୍ରଙ୍କୁ। ଠିକ୍ ଅଛି, ସେଇ ହିସାବରେ ପଢ଼ିଦେଲେ ଆପଣ ବୁଝିପାରିବେ, ଚାହିଁବେ ଯଦି ସ୍ନାପ୍ ମଧ୍ୟ ରଖିପାରିବେ। ଆଉ ଗୋଟେ କଥା କହିବାର ଅଛି, ଆସନ୍ତାକାଲିଠାରୁ ଶ୍ରାବଣ ମାସ ଆରମ୍ଭ ହେଉଛି। କାଲି ହେଉଛି ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ତ କାଲିଠାରୁ ହେଉଛି ଶ୍ରାବଣ ମାସ ଆରମ୍ଭ ହେଉଛି। ତାପରେ କାଲି ଯେଉଁ ପୂର୍ଣ୍ଣିମା ଅଛି, ଯେଉଁ ଗୁରୁ ପୂର୍ଣ୍ଣିମା ଅଛି, ବହୁତ ଭଲ ଦିନରେ ପଡ଼ୁଛି, ତ ତାର ପୁରା ଫାଇଦା ଉଠାନ୍ତୁ ଆପଣମାନେ। ଯେହେତୁ ଯୋଡ଼ା ଶ୍ରାବଣ ପଡ଼ୁଛି ଏ ମାସରେ, 4 ଜାଗାରେ ଆମେ 8ଟି ସୋମବାର ପୂଜା କରିପାରିବା। ଆଉ ଆର ବହୁତ ମହତ୍ତ୍ୱ ଅଛି, ଯେଉଁ ମଳ ମାସ ଆସୁଛି, ଯେଉଁ ପୁରୁଷୋତ୍ତମ ମାସ ଆସୁଛି, ସେ ମାସରେ ଭରପୁର ଫାଇଦା ଆପଣ ଉଠାନ୍ତୁ। ଆଉ କାଲି ଯେଉଁ ଦିନଟି ଆସୁଛି ନା, କାଲି ଯଦି ଚାହିଁବେ ଆପଣ ପୂର୍ଣ୍ଣିମା ବ୍ରତ ମଧ୍ୟ ରଖିପାରିବେ। କାଲି ଚନ୍ଦ୍ରମାଙ୍କୁ ପୂଜା କରାଯାଇଥାଏ ପୂର୍ଣ୍ଣିମାରେ ଯେହେତୁ, ଆଉ କାଲିର ସଂଯୋଗ ଏମିତି, କାଲି ପଡ଼ୁଛି ସୋମବାର। ସୋମବାର ହେଉଛନ୍ତି ମହାଦେବଙ୍କର ବାର। ଯେହେତୁ ଚନ୍ଦ୍ରମାଙ୍କୁ ମହାଦେବ ବଞ୍ଚେଇଥିଲେ, ତାଙ୍କୁ ପୁନର୍ଜନ୍ମ ମହାଦେବ ଦେଇଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିକିରି ଚନ୍ଦ୍ରମା ପୁନର୍ଜୀବିତ ହୋଇଥିଲେ ଆଉ ମହାପ୍ରଭୁ ତାଙ୍କ ମଥାରେ ଧାରଣ କରିଥିଲେ। ତ ସୋମବାର ଦିନଟି ବି ବହୁତ ଶୁଭ। ତ ପୂର୍ଣ୍ଣିମା ବି ପଡ଼ୁଛି, ମା ଲକ୍ଷ୍ମୀଙ୍କୁ ବି ସନ୍ତୁଷ୍ଟ କରିପାରିବେ ଆପଣ। ତ ଆପଣ ମନ୍ଦିର ନିଶ୍ଚୟ ଯାଆନ୍ତୁ। ଆଉ ଯେଉଁ ବେଲଗଛ ଯଦି ଆପଣଙ୍କ ଘର ପାଖରେ ବି ଅଛି ବେଲଗଛ, କାଲି ବେଲଗଛକୁ ନିଶ୍ଚିତ ଭାବରେ ପୂଜା କରନ୍ତୁ। ସକାଳେ ଆପଣ ବେଲଗଛ ମୂଳେ ପୂଜା କରନ୍ତୁ, ଜଳର ଅର୍ଘ୍ୟ ଦିଅନ୍ତୁ। ସନ୍ଧ୍ୟା ସମୟରେ ଗୋଟେ ଘିଅର ଦୀପ ବେଲଗଛ ମୂଳରେ ଲଗେଇବେ।
ଲକ୍ଷ୍ମୀ ପ୍ରାପ୍ତି ହେବା ସହିତ ମହାଦେବଙ୍କର କୃପା ମଧ୍ୟ ମିଳିବ। ତା ସହିତ ଯଦି ଚନ୍ଦ୍ରମା ୱିକ୍ ଥାନ୍ତି ଜଣ ଜଣଙ୍କର ଇଏ ରାଶିରେ, ତ ଚନ୍ଦ୍ରମା ମଧ୍ୟ ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ଯାହାଙ୍କ ପାଖରେ ଯଦି ଅଛି ରୂପାର ଢାଳ, ରୂପାର ଢାଳ ଯାହାଙ୍କ ପାଖରେ ରହିଛି, ସେମାନେ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେଲେ ବହୁତ ପୁଣ୍ୟଫଳ ମିଳିଥାଏ। କାହିଁକିନା ଚନ୍ଦ୍ରମାଙ୍କର ଯେଉଁ ଧାତୁ ପ୍ରିୟ ସିଏ ହେଉଛି ରୂପା। ତ ରୂପାର ଜିନିଷ କାଲି ଆପଣ ପିନ୍ଧିପାରିବେ। ଆଉ ରୂପାର ଯେମିତି ମୁଁ କହିଲି, ଯଦି ଢାଳ ଅଛି କି କିଛି ବି ଜିନିଷ ଯଦି ଘରେ ରୂପା ଅଛି, ସେଥିରେ ଆପଣ ଅର୍ଘ୍ୟ ଚନ୍ଦ୍ରକୁ ଦେଇପାରିବେ, ବହୁତ ପୁଣ୍ୟ ଫଳ ମିଳିଥାଏ। ତା ସହିତ ମହାଦେବଙ୍କର, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିବ। ତ ନିଶ୍ଚିନ୍ତ ଭାବରେ କାଲି ଏ ଉପାୟଟି କରନ୍ତୁ। ତ ଆପଣଙ୍କ ଲାଇଫରେ ଯାହା ବି ଦୁଃଖ କଷ୍ଟ ରହିଥିବ, ଭଗବାନ ସେ ଦୁଃଖ କଷ୍ଟ ସବୁ ଦୂର କରନ୍ତୁ। ତ ଏବେ ମୁଁ ସ୍କ୍ରିନ୍ରେ ସବୁ ଲେଖିଦେବି, ଗୋଟେ ସାଇଡ଼୍ରେ ଗୋତ୍ର ଲେଖିଦେବି ଆଉ ଗୋଟେ ସାଇଡ଼୍ରେ କୁଳଦେବୀଙ୍କର ନାମ ସବୁ ଲେଖିଦେବି। ତ ଆପଣ ପଢ଼ିବେ ଆଉ ଜାଣିପାରିବେ କୁଳଦେବୀ ଦେବତା କିଏ ବୋଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଯଦି କିଛି ବି ଆପଣଙ୍କୁ ହେଲ୍ପ ହେଇଥିବ, କିଛି ବି ଜିନିଷ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।